ଏନ୍ଆଇଓଏସ୍ର ଛାତ୍ରୀଙ୍କୁ ଇଟିଟି ପରୀକ୍ଷାରୁ ବାଦ୍ ଦେବା ପାଇଁ ଦାବି କରି ଆସୁଛନ୍ତି ଡିଏଲ୍ଇଡି ଛାତ୍ରୀ। ଏହି ଅବସରରେ ଗିରିରୋଡ ସ୍ଥିତ ପ୍ରାରମ୍ଭିକ ଶିକ୍ଷକ ଶିକ୍ଷାନୁଷ୍ଠାନ ପରିସରରୁ ଛାତ୍ରୀମାନେ ଏକ ରାଲି ମାଧ୍ୟମରେ ବାହାରି ଆଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଶିକ୍ଷାମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରାରମ୍ଭିକ ଶିକ୍ଷାନୁଷ୍ଠାନର ଛାତ୍ରୀ। ଗତ 27 ତାରିଖରେ ସରକାରଙ୍କ ପକ୍ଷରୁ ଏନ୍ଆଇଓଏସ୍ ବିଦ୍ୟାର୍ଥୀମାନେ ଓଟିଇଟି ପରୀକ୍ଷା ଦେଇପାରିବେ ବୋଲି ଘୋଷଣା ହୋଇଥିଲା, ଯାହାଫଳରେ ପ୍ରାରମ୍ଭିକ ଶିକ୍ଷାନୁଷ୍ଠାନରେ ପଢୁଥିବା ବିଦ୍ୟାର୍ଥୀମାନଙ୍କ ମନୋବଳ ହ୍ରାସ ହେବା ସହ ଚାକିରି କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି ଛାତ୍ରୀ। ସାରା ରାଜ୍ୟରେ ଏଭଳି 60ଟି ଅନୁଷ୍ଠାନ ରହିଥିବା ବେଳେ 2014 ପର୍ଯ୍ୟନ୍ତ କୌଣସି ବିଦ୍ୟାର୍ଥୀ ଶିକ୍ଷକ ଚାକିରି ପାଇପାରି ନାହାନ୍ତି, ଯାହାଫଳରେ ଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗାମୀ ଦିନରେ ସରକାର ଦାବି ପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଡିଏଲ୍ଇଡି ଛାତ୍ରୀମାନେ ଚେତାବନୀ ଦେଇଛନ୍ତି।
ଡିଏଲ୍ଇଡିର ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ଆମ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠି ଧାରଣା ଡିଆରସି ଆରଡିସି ଅଫିସକୁ ସ୍ମାରକପତ୍ର ଦେବା ପାଇଁ ଆସିଛି। ସାର୍, ଆମର ଡିମାଣ୍ଡ ହେଉଛି ଏନ୍ଆଇଏସ୍କୁ ତ ଆମେ ପ୍ରଥମେ ଚାହୁଁଥିଲୁ ଯେ ଓଟିଇଟିରୁ ଉଚ୍ଛେଦ କରାଯାଉ। ଯେହେତୁ ଆମର ଦାବି ସେଇଟା ରହିଲାନି, ତେଣୁ ଆମେ ମାନିବାକୁ ରାଜି ଅଛୁ ଯେ ସେମାନେ ଓଟିଇଟି ଦିଅନ୍ତୁ, କିନ୍ତୁ ତା ପାଇଁ ବି ଗୋଟେ ସର୍ତ୍ତ ହେଉ। ସେମାନେ ଓଟିଇଟି ଦେଲା ପରେ ବି କୌଣସି ଗଭର୍ଣ୍ଣମେଣ୍ଟ, କୌଣସି ତ ନୁହେଁ, ଟିଚର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେମାନେ ଆପ୍ଲିକେବଲ୍ ନ ହୁଅନ୍ତୁ। ସାର୍, ଆମେ ସେହି ଡିମାଣ୍ଡ ନେଇକି ଆସିଛୁ। ଆମର ଗୋଟେ ହିଁ ଡିମାଣ୍ଡ, ସେମାନେ ଯାହା କରୁଛନ୍ତି କରନ୍ତୁ, ଏନ୍ଆଇଏସ୍ ପିଲାମାନେ ଓଟିଇଟି ଦିଅନ୍ତୁ, ସିଟିଇଟି ଦିଅନ୍ତୁ, ଆମର କୌଣସି କିଛି କହିବାର ନାହିଁ। ଆମ ପାଇଁ ଯେଉଁ ଚାକିରି ଗୁଡ଼ାକ, ପୋଷ୍ଟ ଗୁଡ଼ାକ ଖାଲି ପଡ଼ିଥାଏ, ଯେଉଁ ଗୁଡ଼ାକ ଖାଲି ରେଗୁଲାର ପିଲାମାନେ ପାଇପାରିବେ, ଓଟିଇଟି ବା ଆଉ ଗୋଟେ ଏକ୍ଜାମ୍ ଅଛି ସେଇଟା ଦେଲା ପରେ, ସେମାନେ ଆମ ଚାକିରି ଉପରୁ କୌଣସି ଆଞ୍ଚ ଆଣନ୍ତୁ ନାହିଁ କି ସେମାନେ ଆମ ଚାକିରି ଉପରେ ଦାବିପତ୍ର ରଖନ୍ତୁ ନାହିଁ। ସାର୍, ଆମେ 1 ତାରିଖଠୁ ଷ୍ଟ୍ରାଇକ୍ରେ ବସିଛୁ ଆଉ ଆଜି ଆରଡିସିଙ୍କୁ ଦେଖା କରିବାକୁ ଆସିଛୁ। ଲାଷ୍ଟ ଟାଇମ୍ ଆମେ ଯାଇଥିଲୁ ଓପେପା ଅଫିସକୁ, ସେଠୁ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, କିନ୍ତୁ ଆମକୁ ଲିଖିତ ଆକାରରେ କୌଣସି ସୂଚନା ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାରରେ ଏକ ସୂଚନା ଦିଆଯାଉ। ନିଓସ୍ ପିଲା ଯଦି ଓଟିଇଟି ଦେବେ, ସେମାନଙ୍କ ସ୍କୁଲ ଭିତରେ ହିଁ ସୀମିତ ରହିବେ, ଆମ ସ୍କୁଲକୁ ଆସିବେ ନାହିଁ, ଅର୍ଥାତ୍ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଉପରକୁ, ଟିଚର ଚାକିରି ଉପରକୁ ଆସିବେ ନାହିଁ। ସାର୍, ଓଟିଇଟି ତ ଏକ୍ଜାମ୍ ଅଛି ଆଗକୁ, ତେଣୁ ଷ୍ଟ୍ରାଇକ୍ ତ କଣ୍ଟିନ୍ୟୁ ରହିବ, କିନ୍ତୁ ଟିକିଏ ଶିଥିଳ ହେଇକି କଣ୍ଟିନ୍ୟୁ ରହିବ, କାହିଁକିନା ଆମେ ବି ପଢ଼ିବୁ ଆଉ ଆଗକୁ ବଢ଼ିବୁ।